ଠିକ ଅଛି। ତ ଏଇଟା ରହିଲା କମ୍ପୋଜିସନ। ଦେନ୍ ଆସିବ quality. According to quality, quality ଦୃଷ୍ଟିରୁ ପ୍ରପୋଜିସନ କେତେ ଭାଗ ଡିଭାଇଡ କରାଯାଇଥିଲା? କଣ କଣ? ନେଗେଟିଭ। ଆଫର୍ମେଟିଭ ପ୍ରପୋଜିସନ କାହାକୁ କୁହାହଉଥିଲା? ପ୍ରେଡିକେଟ ଆଫର୍ମ କରିବ କାହାକୁ? ସବଜେକ୍ଟକୁ, ହେଲା। ଆଉ ପ୍ରେଡିକେଟ ଯଦି ଡିନାଏ କରୁଥିବ ସବଜେକ୍ଟକୁ, ନେଗେଟିଭ ପ୍ରପୋଜିସନ। ବୁଝିହେଲା? ହଁ, ତ ଏବେ ଆସିବା quantity of proposition. Quantity of proposition କେତେ ଭାଗ ଡିଭାଇଡ ହେଇଥିଲା? କଣ କଣ? ୟୁନିଭର୍ସାଲ ପ୍ରପୋଜିସନ କାହାକୁ କୁହାଯାଏ? ହଁ, ପ୍ରେଡିକେଟଟା ଆଇଦର ଆଫର୍ମ କରୁଥିବ ନହେଲେ ଡିନାଏ କରୁଥିବ ହୋଲି, ତ ତାକୁ କଣ କହିବେ? ୟୁନିଭର୍ସାଲ ପ୍ରପୋଜିସନ। ଯଦି ପ୍ରେଡିକେଟଟା ଆଫର୍ମ କରୁଛି କାହାକୁ? ସବଜେକ୍ଟକୁ, ସେଟା ହଉଛି ୟୁନିଭର୍ସାଲ ଆଫର୍ମେଟିଭ। ପ୍ରେଡିକେଟଟା ଡିନାଏ କରୁଛି ସବଜେକ୍ଟକୁ, ତାହେଲେ ସେଟା ହଉଛି ୟୁନିଭର୍ସାଲ ନେଗେଟିଭ। ଯଦି ପର୍ଟିକୁଲାର ଆସିବ, ପର୍ଟିକୁଲାର ପ୍ରପୋଜିସନ କଣ କରୁଛି? ଯଦି ପ୍ରେଡିକେଟଟା ପାର୍ସିଆଲି କଣ କରୁଛି, ପାର୍ସିଆଲି ଆଫର୍ମ କରୁଛି କି ଡିନାଏ କରୁଛି ସବଜେକ୍ଟକୁ, ତାହେଲେ ସେଇଟା ହଉଛି ପର୍ଟିକୁଲାର ପ୍ରପୋଜିସନ। ଯଦି ପ୍ରେଡିକେଟଟା ଆଫର୍ମ କରୁଛି ସବଜେକ୍ଟକୁ, ସେଇଟା ହଉଛି ପର୍ଟିକୁଲାର ଆଫର୍ମେଟିଭ। ପ୍ରେଡିକେଟଟା ଯଦି କଣ କରୁଛି, ଡିନାଏ କରୁଛି, ପାର୍ସିଆଲି ଡିନାଏ କରୁଛି କାହାକୁ? ସବଜେକ୍ଟକୁ, ସେଇଟା ହଉଛି ପର୍ଟିକୁଲାର ନେଗେଟିଭ। ତାର ଫର୍ମ ସବୁ କହିଥିଲି, ହେଲା। ୟୁନିଭର୍ସାଲ ଆଫର୍ମେଟିଭ ର ଫର୍ମ କଣ? ୟୁନିଭର୍ସାଲ ନେଗେଟିଭ ର? ପର୍ଟିକୁଲାର ଆଫର୍ମେଟିଭ ର? ପର୍ଟିକୁଲାର ନେଗେଟିଭ ର? କ୍ଲିୟର? ଦେନ୍ ଗଲା according to composition, according to quality, according to quantity, ହେଲା। ଏବେ ଆସିବ କଣ? According to modality. Modality ଦୃଷ୍ଟିରୁ ପ୍ରପୋଜିସନ କେତେ ଭାଗ ଡିଭାଇଡ ହେଇଥିଲା? କଣ କଣ? ନେସେସରି, ଆସର୍ଟରୀ, ପ୍ରୋବ୍ଲେମେଟିକ। ତ ନେସେସରି ପ୍ରପୋଜିସନ କଣ? ନିହାତି ଦରକାର, necessary. 2 plus 2 equal to 4, 2 must be 2, ବୁଝିଲା? ଦେନ୍ ପ୍ରୋବ୍ଲେମେଟିକ କଣ? ଯଦି ତମକୁ କିଛି ପ୍ରୋବ୍ଲେମ ଲାଗୁଛି, ଧର if there is sun, then there is light. Then ଆସିବ ଆସର୍ଟରୀ ପ୍ରପୋଜିସନ କଣ? କିଛି ଆସର୍ଟ କରୁଥିବ, ଯେମିତି କହିଲେ ଟେବୁଲ is brown, ଆମେ ସେଇଠୁ କିଛି କଣ କରୁଛେ? ଆସର୍ଟ କରୁଛେ। ଆଉ ରହିଲା ତମର କଣ? ସରିଗଲା ଏତିକି ନା ଆଉ କଣ ପଢା ହେଇଥିଲା? ରିଲେସନ ଅଫ the ପ୍ରପୋଜିସନ କେତେ ଭାଗରେ? କୁହ କୁହ, କଣ କଣ? କାଟେଗୋରିକାଲ, କଣ୍ଡିସନାଲ, ହେଲା। କାଟେଗୋରିକାଲ ପ୍ରପୋଜିସନ କଣ? କୌଣସି କଣ୍ଡିସନ ଲାଗିନଥିବ। ରିଭିଜନ ହଉଛି ଏଟା, ବୁଝିପାରୁଛ ତ? ଯାହା ପଢେଇଥିଲି ରିଭିଜନ କଲେ ମନେ ରହିବ। ତ କାଟେଗୋରିକାଲ ଯୋଉଥିରେ କିଛି ବି କଣ୍ଡିସନ ନଥିବ। ତ ପୁଣି ଆସିଲା କଣ୍ଡିସନାଲ ପ୍ରପୋଜିସନ। କଣ୍ଡିସନାଲ ପ୍ରପୋଜିସନ ଯୋଉଥିରେ କିଛି କଣ୍ଡିସନ ଥିବ। କଣ୍ଡିସନାଲ ପ୍ରପୋଜିସନ ଫର୍ଦର ଡିଭାଇଡେଡ ହେଇଥିଲା କେତେ ପ୍ରକାରର? କଣ କଣ? ଅଲ୍ଟରନେଟିଭ, ଡିସଜଙ୍କ୍ଟିଭ। ହାଇପୋଥେଟିକାଲ ପ୍ରପୋଜିସନ କଣ? ଯୋଉଥିରେ କିଛି କଣ୍ଡିସନ ଲାଗିଥିବ ବା ଆଣ୍ଟିସିଡେଣ୍ଟ କନସିକ୍ୱେଣ୍ଟ ଥିବ, if there is ତାର ଫର୍ମ ଥିବ। ଆଉ ଡିସଜଙ୍କ୍ଟିଭ ର ଫର୍ମ କଣ? ହଁ, ଯୋଉ ହାଇପୋଥେଟିକାଲ ପ୍ରପୋଜିସନ, ମୁଁ ଟିକେ ରୁହ, ମୁଁ ଖାଲି କହିଦଉଛି, ହେଲା, ଖାଲି ଶୁଣ, ତାପରେ ବୁଝିବା। ହାଇପୋଥେଟିକାଲ ପ୍ରପୋଜିସନ ହଉଛି ମାନେ ଏଇଟା କଣ୍ଡିସନାଲ ପ୍ରପୋଜିସନ କୁ ତିନି ଭାଗରେ ଡିଭାଇଡ ହେଇଥିଲା। ତ ଏଇଥିରେ ସବୁଥିରେ କଣ୍ଡିସନାଲ ପ୍ରପୋଜିସନ ତିନିଟା, ଗୋଟେ ହାଇପୋଥେଟିକାଲ, କାଟାଗୋରିକାଲ, ଅଲ୍ଟରନେଟିଭ। ତ ଏଇ ଯୋଉ ତିନିଟା ପ୍ରପୋଜିସନ କିଛି ନା କିଛି କଣ୍ଡିସନ ୟୁଜ ହେଇଥିବ। ହାଇପୋଥେଟିକାଲ ପ୍ରପୋଜିସନ ର ଆଣ୍ଟିସିଡେଣ୍ଟ ଆଉ କନସିକ୍ୱେଣ୍ଟ ଥିବ କାହା ଭିତରେ ନା କଣ୍ଡିସନ ଭିତରେ। ମାନେ କଣ ଅଛି, ତାର ଫର୍ମ ହଉଛି if then, if there is sun, then there is light. ଯଦି ସନ୍ ଅଛି ତାହେଲେ ଲାଇଟ୍ ରହିବ। ତ ଏଇଭଳିଆ ଯଦି ପ୍ରପୋଜିସନ ଆସୁଛି, ତାକୁ ତମେ କୋଉ ପ୍ରପୋଜିସନ କହିବ? ହାଇପୋଥେଟିକାଲ ପ୍ରପୋଜିସନ। ଦେନ୍ ଅଲ୍ଟରନେଟିଭ କଣ? ଯୋଉ ପ୍ରପୋଜିସନ not both and ଥିବ, ହେଲା, not both and ଥିବ, କଣ କହିବ? Not both and ଥିଲେ ଧର କହିବ not both and Ram is intelligent or Ram is diligent, ହେଲା, ଯଦି କହୁଛ ତାହେଲେ ଏଇ ପ୍ରପୋଜିସନ କୁ କଣ କହିବେ ନା ଏଇଟା ହଉଛି ଆମର ଅଲ୍ଟରନେଟିଭ ପ୍ରପୋଜିସନ। ତାର ଫର୍ମ କୁ ମନେ ରଖିବ। ଡିସଜଙ୍କ୍ଟିଭ କଣ? ଯୋଉ ପ୍ରପୋଜିସନ କିଛି କଣ୍ଡିସନ ଥିବ, ଫର୍ମ ଥିବ, ଆଇଦର ଅର ଫର୍ମ ଥିବ। ଧର କହିଲେ either Ram is intelligent or he is honest. Ram intelligent ହେଇଥିବ ନହେଲେ ସେ ହନେଷ୍ଟ ହେଇଥିବ। ତ ଯଦି ଆଇଦର ଅର ଫର୍ମ ଆସୁଛି କିଛି କଣ୍ଡିସନ ରେ, ତାହେଲେ ତମେ ସେଇଟାକୁ କହିବ ଏଇଟା ହଉଛି ଡିସଜଙ୍କ୍ଟିଭ ପ୍ରପୋଜିସନ। ବୁଝିଲା? ତାର କେବଳ ଫର୍ମ ଗୁଡାକ ମନେ ରଖିବାର ଅଛି ତମକୁ। ମୁଁ ଆଉ ତ କିଛି ନଥିଲା ନା? ସେଇଆ ତ ଖାଲି ଏଇଟା କଣ ଅଛି, ଏଇଟା ଗୋଟେ କଣ୍ଡିସନାଲ ବେସ୍ଡ ପ୍ରପୋଜିସନ, ଆର ଫର୍ମ ହଉଛି ଆଇଦର ଅର, ଏତିକି। ତାପରେ ଏକ୍ସାମ୍ପଲ ଦିଆହେଇଥିଲା, ସରିଥିଲା। ଆଜି ଆମେ ପଢିବା classification of proposition according to significant import. Marker ବୁଝି ହେଇଛି ପ୍ରପୋଜିସନ ଛଅଟା। କେବଳ ଏ ପ୍ରପୋଜିସନକୁ ତମକୁ ମନେ ରଖିବାର ଅଛି। ଦେନ୍ ହଁ, ଯିବା ତ। ମାର୍କର କି ମାର୍କର ନେଇ ଆସ। ଏଇଠି ନାଇଁ, ନେଇ ଆସ ଟିକେ। ଯାଅ, କିଏ ଜଣେ ଯାଅ ଗଲେ। ଏଠି ଜଲ୍ଦି ଜଲ୍ଦି ପଢିକି ଆମେ ଯିବା ପ୍ରପୋଜିସନ ଆକର୍ଡିଂ ଟୁ କ୍ୱାଲିଟି ଆଉ କ୍ୱାଣ୍ଟିଟି, ଏଇଟା ଇମ୍ପୋର୍ଟାନ୍ସ। ତାପରେ ଡିଷ୍ଟ୍ରିବ୍ୟୁଟେସନ ଅଫ ଟର୍ମ। ଟାଇମ୍ ହବ ତ ହେଇଯିବ। ଲେଖିଦିଅ, ଯୋଉ ସିଗ୍ନିଫିକାଣ୍ଟ ଇମ୍ପୋର୍ଟରେ ପ୍ରପୋଜିସନକୁ ଦୁଇ ଭାଗରେ ଡିଭାଇଡ ହେଇଛି, ଗୋଟେ ହଉଛି ଭର୍ବାଲ ଆଉ ଗୋଟେ ହଉଛି real. Classification according to significance, import. ତ ଏଇଠି ଲେଖିବା, according to significant import, proposition are classified into two types and two types. ଗୋଟେ ହଉଛି କଣ? Verbal proposition ଆଉ ଗୋଟେ ରିଅଲ ପ୍ରପୋଜିସନ। ତ ବର୍ତ୍ତମାନ ଆମେ ଜାଣିବା ଭର୍ବାଲ ପ୍ରପୋଜିସନ କଣ, ଦେନ୍ ଆମେ ଜାଣିବା ରିଅଲ ପ୍ରପୋଜିସନ କଣ। ହେଲା, ଦେଖ ତ ଲେଖିଦିଅ verbal proposition. According to significant import, the proposition are derived into, sorry, classified into two types. One is verbal, another is real. Real. According to significance, the proposition classified into two types. ଏକରେ verbal ଆଉ ଗୋଟେ real. ତ verbal proposition ଲେଖ। A proposition in which the predicate, proposition in which the predicate merely state a, merely ଲେଖିଲ, merely state a part or whole of the connection, merely part or whole the connection of the subject, connection, oh sorry, connotation of the subject known as verbal proposition. Connotation of the subject is known verbal proposition. Since କଣ ଲେଖିଲ? No, known as verbal proposition. ମୁଁ ଖୋଜୁଛି ନୋ କୁଆଡେ ହେଲା, full stop. Since nothing new is stated by such proposition, nothing new stated by such a proposition, comma ଦେଇକି ଲେଖ, it is an analytic proposition. It is an analytic proposition. ତ ଏଇଟା ବୁଝିବା। କୁଆଡେ ଯାଇଥିଲ? କୁଆଡେ ତମେ ଆସୁନ? ହଉ ହଉ, ଯାଅ। It is an analytic proposition. ସେ କଣ କହିଲେ? A proposition predicate merely state part or whole the connotation of subject known as verbal proposition. ସେ କହୁଛି predicate ଟା ପାର୍ସିଆଲି ହଉ କିମ୍ବା ଫୁଲି ହଉ, ସେ ସବଜେକ୍ଟ ବିଷୟରେ କହୁଥିବ, ମାନେ ସେ ସବଜେକ୍ଟ ଆଉ ପ୍ରେଡିକେଟ ଦିଟାଙ୍କ ସିମିଲାର ଥିବ। କନୋଟେସନ ଇଏ ଯାହା କହୁଥିବ ସେଇଟା କହୁଥିବ, ଦିଟାଙ୍କ ଗୁଣ ସମାନ ଥିବ, କ୍ୱାଲିଟି ସେମ୍ ଥିବ। କନୋଟେସନ ତମେ ପଢୁଛ ନା, କ୍ୱାଲିଟି, ଏସେନ୍ସିଆଲ କ୍ୱାଲିଟି କଣ ଥିବ? ଦିଟାଙ୍କ ସମାନ ଥିବ। ତ ଏଇ ଯୋଉ ପ୍ରେଡିକେଟଟା ସବଜେକ୍ଟ ଯାହା କହୁଥିବ କିଛି ନୂଆ କଥା କହୁନଥିବ, ସବଜେକ୍ଟ ଯାହା କହୁଥିବ ପ୍ରେଡିକେଟ ସେଇଆ କହୁଥିବ। ତାହେଲେ ଏଇଟାକୁ ଆମେ କଣ କହିବା? ଭର୍ବାଲ ପ୍ରପୋଜିସନ। ଏଇଟା କହୁଛି ଆନାଲିଟିକ ପ୍ରପୋଜିସନ। ଆନାଲିଟିକ ପ୍ରପୋଜିସନ କଣ? ସବଜେକ୍ଟଟା ରିପିଟ ହେଇଥିବ ପ୍ରେଡିକେଟରେ, ବୁଝିଲା? ତ ଦେଖିବା ଏଇଠି କଣ କହୁଛି।
ତ ଏକ୍ସାମ୍ପଲ କଣ ନା man is an animal. Man is a animal ଆମେ ଯଦି କଲେ, ଏଇ animal ର କନୋଟେସନ କଣ ହବ? Man is a rational animal. କି animal? ଆରେ ଠିକ, rational animal. ଦେଖ, man is a rational animal, ମଣିଷର କନୋଟେସନ କଣ? ରାସନାଲ ଆନିମଲ। ତ ଏଇଟା ହଉଛି ଆମେ କଣ କଲେ? ଭର୍ବାଲ ପ୍ରପୋଜିସନ। ସେ ମ୍ୟାନ ହିଁ ରାସନାଲ ଆନିମଲ। ସବଜେକ୍ଟ ଯାହା କହୁଛି, ପ୍ରେଡିକେଟ ମଧ୍ୟ ସେଇଆ କହୁଛି। ତ ମ୍ୟାନ ହିଁ ରାସନାଲ ଆନିମଲ। ଆମେ ମ୍ୟାନ ପରିବର୍ତ୍ତରେ ରାସନାଲ ବିଇଙ୍ଗ ଲେଖିପାରିବା, ରାସନାଲ ଆନିମଲ ଲେଖିପାରିବା, ବା ରାସନାଲ ଆନିମଲ ବଦଳରେ ଆମେ ମ୍ୟାନ ଲେଖିପାରିବା। ବୁଝିହେଲା? ଆମେ ଏଇଠି ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ତମେ ମାନେ କ୍ଲିୟର ହେଇଯିବ। ହଁ, ଧର କଣ ଅଛି? Mango is mango. ମୁଁ ଯଦି କହୁଛି, ଏଇଟା କଣ ରହୁଛି? ଗୋଟେ ଆନାଲିଟିକ ପ୍ରପୋଜିସନ ହେଲା। ଏଇଠି ସବଜେକ୍ଟ ଯାହା ଅଛି, ପ୍ରେଡିକେଟ ସେଇଆ ଅଛି। ତାହେଲେ ମୁଁ କହିପାରିବି all bachelor are unmarried, analytic proposition. ଯୋଉମାନେ ବ୍ୟାଚଲର ହେଇଥିବେ, ସେମାନେ କଣ ହେଇଥିବେ? ଅନମ୍ୟାରିଡ ହେଇଥିବେ। ତ ମୁଁ ବ୍ୟାଚଲର ବଦଳରେ ଅନମ୍ୟାରିଡ ଲେଖିପାରିବି, ଅନମ୍ୟାରିଡ ବଦଳରେ ବ୍ୟାଚଲର ଲେଖିପାରିବି। ତ ଏଇଟା କଣ ରହୁଛି? ଭର୍ବାଲ ପ୍ରପୋଜିସନ। ପ୍ରେଡିକେଟ କିଛି ନୂଆ କଥା କହୁଛି କି? କହୁନି, କିଛି ନ୍ୟୁ ଆସର୍ଟ କରୁନି। ସବଜେକ୍ଟ ଯାହା କହୁଛି, ପ୍ରେଡିକେଟ ସେଇଆ କହୁଛି। ବୁଝିଲା? ଏଇଠି କଣ କହୁଛି? Man is a rational animal. Rational animal ବଦଳରେ କଣ ଲେଖିପାରିବି? ମ୍ୟାନ ଲେଖିପାରିବି। ମ୍ୟାନ ବଦଳରେ ରାସନାଲ ଆନିମଲ ଲେଖିପାରିବି। ସେ ମଣିଷ ହିଁ ରାସନାଲ ଆନିମଲ। ଯେମିତି କହିଲି, ଏଇଟା ମନେ ରଖିଥିବ, ବୁଝିବ। ଅଲ୍ ବ୍ୟାଚଲର, ସରି, କଣ କହିଲି? All bachelor are unmarried. ଯୋଉମାନେ ବ୍ୟାଚଲର ହେଇଥିବେ, ସେଇମାନେ ହିଁ ଅନମ୍ୟାରିଡ ହେଇଥିବେ। ଏଇଟା ହଉଛି କି ପ୍ରପୋଜିସନ? ଭର୍ବାଲ ପ୍ରପୋଜିସନ, ବା ଆର ଆଉ ଗୋଟେ ନାଁ ହଉଛି ଆନାଲିଟିକ ପ୍ରପୋଜିସନ। ବୁଝିହେଲା? ରିଅଲ ପ୍ରପୋଜିସନ ଲେଖ। ରିଅଲ କଣ ବୁଝିପାରିଲ? ରିଅଲ ପ୍ରପୋଜିସନ ଲେଖ। A proposition in which କଣ ଲେଖିଲା? ପ୍ରପୋଜିସନ କଣ ଲେଖିଲା? ହଁ, proposition in which the predicate states something in the form of a fact that is not contained in, fact that is not contained in the connotation, contain in the connotation. Connotation ମାନେ essential quality ହେଲା, thing ବା essential quality କଣ contained in the connotation of the subject is known as real proposition. Since something is stated other than the, something is stated other than the connotation of the subject by the predicate, connotation of the subject by the predicate, such a proposition. It is a synthetic proposition. It is a synthetic proposition. ସେ କଣ କହୁଛି ଶୁଣ। Synthetic proposition ବା real କହୁଛି କଣ ହେଇଥିବ ନା ତା ପ୍ରେଡିକେଟ ଟା କିଛି ଏଇଟା କଣ ପରମାନେଣ୍ଟ କହୁଛନ୍ତି ପ୍ରେଡିକେଟ କଣ କନୋଟେସନ କରିବ, କିଛି ନୂଆ କଥା କହୁଥିବ, ତାହେଲେ ଆମେ ତାକୁ କହିବା ସେଟା ରିଅଲ ପ୍ରପୋଜିସନ, ନହେଲେ ତାକୁ କହିବା ସିନ୍ଥେଟିକ ପ୍ରପୋଜିସନ। ଆନାଲିଟିକ କଣ କହିବ? ସବଜେକ୍ଟ ଆଉ ପ୍ରେଡିକେଟ ଦିଟାଙ୍କ ଏକା କଥା କହୁଥିବ, ହେଲା। ଆମେ ଯେମିତି କହିଲି କଣ ସେଟା ଥିଲା, ଅଲ୍ ବ୍ୟାଚଲର ଆର୍ ଅନମ୍ୟାରିଡ, ଯୋଉମାନେ ବ୍ୟାଚଲର ହେଇଥିବେ ସେଇମାନେ ଅନମ୍ୟାରିଡ ହେଇଥିବେ। ଏଇଟା ହଉଛି ଆନାଲିଟିକ ପ୍ରପୋଜିସନ। ପ୍ରେଡିକେଟ କିଛି ନୂଆ କଥା କହୁନି, ହେଲା। ସବଜେକ୍ଟ ଯାହା କହୁଛି ପ୍ରେଡିକେଟ ସେଇଆ କହୁଛି। କିନ୍ତୁ ସିନ୍ଥେଟିକ ବା ରିଅଲ ପ୍ରପୋଜିସନ ପ୍ରେଡିକେଟଟା କଣ କରୁଥିବ? ସବଜେକ୍ଟ ଯାହା କହୁଥିବ ତାର କିଛି ନୂଆ କଥା କହୁଥିବ, ଫ୍ୟାକ୍ଟ ଅଫ ଏକ୍ସପିରିଏନ୍ସ କଥା କହୁଥିବ, ବୁଝିଲା? ତ ଏକ୍ସାମ୍ପଲ କଣ? Rose is red. Example, rose is red, ବୁଝିଲା ତ? ମର୍କ୍ୟୁରୀ is, ହଁ, mercury is liquid metal. କଣ? ହଁ, ଲେଖୁଛି ତମକୁ ଲିକ୍ୱିଡ ମେଟାଲ। ଦେଖ, ଆରେ ପ୍ରେଡିକେଟ ଆଉ ସବଜେକ୍ଟ ଦିଟାଙ୍କ ଅଲଗା ଅଛି କି ନାଇଁ? ରୋଜ ହଉଛି କଣ? ରେଡ୍। ଏଇଠି ରୋଜ ବଦଳରେ, ରେଡ୍ ବଦଳରେ କଣ ଲେଖିପାରିବେ? ୟେଲୋ ଲେଖିପାରିବେ। ତ କଣ କହୁଛି? ପ୍ରେଡିକେଟ କିଛି ନୂଆ କଥା କହୁଛି କାହାଠୁ? ସବଜେକ୍ଟ। ସେଥିପାଇଁ ଆକୁ କୁହାଗଲା ରିଅଲ ପ୍ରପୋଜିସନ। ଆଉ କଣ ଅଛି ଏଠି ବି ସେମ୍ ସାମ୍ପଲ ଅଛି। ତ ଏଇଟାକୁ ରିଅଲ ପ୍ରପୋଜିସନ କୁହାଗଲା ବା ଆଉ ଗୋଟେ ନାଁ ହଉଛି ସିନ୍ଥେଟିକ ପ୍ରପୋଜିସନ, ବୁଝିଲା? ଦେନ୍ ଆମେ ଏବେ ଆସିବା form of the proposition according to quality and quantity. Sorry, କଣ ଥିଲା? Forms of proposition according to quality and quantity. ଦେଖ, ଆମେ ଆଗରୁ ଜାଣିଛନ୍ତି କ୍ୱାଲିଟି ଅଫ ପ୍ରପୋଜିସନ କେତେଟା? ଦିଟା, ହେଲା। According to quality of proposition କଣ? ଦିଟା। ଗୋଟେ ହଉଛି କ୍ୱାଲିଟି ଅଫ ପ୍ରପୋଜିସନ, ହେଲା। କ୍ୱାଲିଟି ଅଫ ପ୍ରପୋଜିସନ ଦିଟା, ଗୋଟେ ହଉଛି କଣ? Affirmative, negative. Quantity of proposition କେତେଟା? Quantity, universal, particular. ଏଇ ଚାରିଟା ପ୍ରପୋଜିସନ ଆକର୍ଡିଂ ଟୁ କଣ ଦେଖେ, form of proposition according to quality and quantity. Quality ଆଉ କ୍ୱାଣ୍ଟିଟି ଅଫ ପ୍ରପୋଜିସନ କୁ ମୁଁ ମିଶେଇ ଦେଲେ କେତେଟା ପ୍ରପୋଜିସନ ହବ? କଣ କଣ? Universal affirmative, universal negative, particular affirmative, particular negative. ଆର ସର୍ଟ ନେମ୍ ଅଛି, ବୁଝିହେଲା? ହେଲା। ଫ୍ରମ ଦ ଏଇଠି ଶୁଣ, ଯଦି ପଚାରେ from the quality and quantity of the proposition, how many types of proposition, କଣ ଲେଖିବ? Quality and quantity four type of. କଣ କଣ? Universal affirmative, universal negative, particular affirmative, particular negative. Quality proposition ଦିଟା, affirmative, negative. Quantity proposition ଦିଟା, ୟୁନିଭର୍ସାଲ, ପର୍ଟିକୁଲାର। ତ ତାକୁ ମିଶେଇ ଦେଲେ universal affirmative, universal negative, particular affirmative and particular negative. ଆର ସବୁ ସର୍ଟ ନେମ୍ ଅଛି। ୟୁନିଭର୍ସାଲ ଆଫର୍ମେଟିଭ ହଉଛି ଏ, ୟୁନିଭର୍ସାଲ ନେଗେଟିଭ ହଉଛି ଇ, ପର୍ଟିକୁଲାର ଆଫର୍ମେଟିଭ ହଉଛି I, particular negative ହଉଛି ଓ। ତମେ ଜାଣିଛ ଏଇଟାକୁ ପର୍ଟିକୁଲାର କାହିଁକି କୁହାଯାଏ, ୟୁନିଭର୍ସାଲ କାହିଁକି କୁହାଯାଏ? ହୋଲ ଡେନୋଟେସନ କରେ ସେଥିପାଇଁ ୟୁନିଭର୍ସାଲ, ପାର୍ସିଆଲ ଡେନୋଟେସନ କରେ ସେଥିପାଇଁ ପର୍ଟିକୁଲାର। ଆଫର୍ମେଟିଭ କାହିଁ? ପଜିଟିଭ କଥା କହିଲେ, ମାନେ ହୋଲ ଡେନୋଟେସନ କରିଥିବ। ପୁଣି ଯଦି କହିବ ସେଟା ହଉଛି ୟୁନିଭର୍ସାଲ ଆଫର୍ମେଟିଭ, ଯଦି ପାର୍ସିଆଲ କରିଥିବ ବା ଆଫର୍ମେସନ କଥା କହିଥିବ, ସେଟା ହଉଛି ପର୍ଟିକୁଲାର ଆଫର୍ମେଟିଭ। ତ ଏଠି କ୍ଲିୟର ହେଲା? ଏଠି କଣ ଲାଗିଲା? ଚାରିଟା proposition: universal affirmative, universal negative, particular affirmative and particular negative. ତ ଏବେ ଆମେ କଣ କହିଛେ? ଫର୍ମ। ୟୁନିଭର୍ସାଲ ଆଫର୍ମେଟିଭ ର ଫର୍ମ ହଉଛି କଣ ନା all S is P. Universal negative ର ଫର୍ମ ହଉଛି, ହଁ, no S is P. Particular affirmative ର ହଉଛି some S is P.
ପର୍ଟିକୁଲାର ନେଗେଟିଭ ର ହଉଛି some S is not P। ବୁଝିଲା? ଆକୁ କେମିତି ଲେଖାଯାଏ? SAP ହେଲା। ଏ ହଉଛି ଏ ପ୍ରପୋଜିସନ, SP ହଉଛି ସବଜେକ୍ଟ ପ୍ରେଡିକେଟ ହେଲା। ତାପରେ ଇ ପ୍ରପୋଜିସନ କଣ ଲେଖିବା କହିଲ? SEP, E proposition, subject of predicate। SIP କଣ? ଏଇଟା କୋଉ ପ୍ରପୋଜିସନ ହେଲା? SIP। ତ ଯେତେବେଳେ SOP ଆଣିବା, ଏଇଟା କୋଉ ପ୍ରପୋଜିସନ? ନେଗେଟିଭ। ବୁଝିହେଲା? ହଁ, ତାର ସର୍ଟ ନେମ୍ କ୍ୟାପିଟାଲ ହେଲା, ଆର ସର୍ଟ ନେମ୍ ବୁଝିହେଲା? AEIO ହେଲା। ୟୁନିଭର୍ସାଲ ଆଫର୍ମେଟିଭ। ତମେ ଯଦି ଏ ପ୍ରପୋଜିସନ ପଚାରିବ, ତାର ଫୁଲ ନେମ୍ ହଉଛି ୟୁନିଭର୍ସାଲ ଆଫର୍ମେଟିଭ। ଏ ପ୍ରପୋଜିସନ ପଚାରିଲେ ୟୁନିଭର୍ସାଲ ନେଗେଟିଭ, I ପ୍ରପୋଜିସନ ପଚାରିଲେ particular affirmative, O proposition particular negative। ତାର ସବୁ ଫର୍ମ ଏଗୁଡା: all S is P, no S is P, some S is P, some S is not P। ଯଦି କୋଉ ଏକ୍ସାମ ରେ ତମେ ସିମ୍ବଲିକ SEP ପାଇଲ, ଏଇଟା ବୁଝିଯିବ ୟୁନିଭର୍ସାଲ ଆଫର୍ମେଟିଭ ପ୍ରପୋଜିସନ। ଯଦି SEP ପାଇଲ, ତାହେଲେ ଏଇଟା ବୁଝିଯିବ ୟୁନିଭର୍ସାଲ ନେଗେଟିଭ ପ୍ରପୋଜିସନ। SIP ପାଇଲ, ପର୍ଟିକୁଲାର ଆଫର୍ମେଟିଭ, କାହିଁକି ନା I ମଝିରେ ଅଛି। SOP ପାଇଲ, ପର୍ଟିକୁଲାର ନେଗେଟିଭ। ବୁଝିହେଲା? ତାର concrete example universal affirmative, universal negative, particular affirmative and particular negative ରେ ଦେବି। ଏ ଭାଇ, ମୋ ଘଣ୍ଟା ଚାଲ ଲିଭେଇବି। ବୁଝିହେଲା? ମାନେ ବୁଝୁଥାଅ, ପୁରା ଭଲସେ କ୍ଲିୟର ହୁଅ। ସେ ପୁରା ମନରେ ମାନେ ହସୁଛି। ଦେଖ, ୟୁନିଭର୍ସାଲ ଆଫର୍ମେଟିଭ ବା ଏ ପ୍ରପୋଜିସନ ର କନକ୍ରିଟ ଏକ୍ସାମ୍ପଲ। ତ କଣ ଆସିବ? ୟୁନିଭର୍ସାଲ ଆଫର୍ମେଟିଭ ବା ଏ ପ୍ରପୋଜିସନ, ବୁଝିଲା? ୟୁନିଭର୍ସାଲ ଆଫର୍ମେଟିଭ। ତ କଣ ଆସିବ ଏଥିରେ? ତାର ଫର୍ମ କଣ? ତ ଏଇଠି ମୁଁ କିଛି ବି ଲେଖିପାରିବି ଅଲ୍ ଲଗେଇକି, all men are mortal ହେଲା। ତ କଣ? All crow are black, crows are black, all books are good, all books are good, all flower are beautiful, beautiful, all mango are sweet। ଏଇଭଳିଆ ସବୁ ପ୍ରପୋଜିସନ ଯଦି ଅଲ୍ କଥାରେ ଥିବ, ତାହେଲେ ତମେ କୋଉ ପ୍ରପୋଜିସନ ଜାଣିବ? ଏଇଟା କୋଉ ପ୍ରପୋଜିସନ? ୟୁନିଭର୍ସାଲ ଆଫର୍ମେଟିଭ ବା ଏ ପ୍ରପୋଜିସନ। ସେଇଭଳିଆ ୟୁନିଭର୍ସାଲ ନେଗେଟିଭ, ୟୁନିଭର୍ସାଲ ନେଗେଟିଭ ତ କଣ ଆସିବ? No men are mortal, universal negative by କୋଉ ପ୍ରପୋଜିସନ? ଏ ପ୍ରପୋଜିସନ ହେଲା। No men are immortal, no men are immortal, no man is immortal। କୌଣସି ମଣିଷ କଣ ନୁହନ୍ତି? ଅମର ନୁହନ୍ତି, ସବୁ ମରଣଶୀଳ। No parrot is black, no book is ହେଲା। ତ ଏଇଟା ପ୍ରପୋଜିସନ ଆସିଲେ କଣ ହବ? ତ ଏଇଠି ଲେଖିପାରିବ no mango are sweets ହେଲା, no fruits are sweet ତମେ ଲଗେଇ ପାରିବ, no men are mortal ହେଲା। ଏମିତି ଯଦି ଲେଖିବ, ଏଇଟା କୋଉ କଣ? ନୋ ଆଉ ଏସ୍ ଯଦି ଆସିବ, ସେଟା ଇ ପ୍ରପୋଜିସନ। ଦେନ୍ I ର କନକ୍ରିଟ ଏକ୍ସାମ୍ପଲ। I ମାନେ କଣ? ପର୍ଟିକୁଲାର ଆଫର୍ମେଟିଭ। ତ କଣ ଲେଖିବ ଏଥିରେ? Some students are good, good, some birds are black, some animal are clever, must clever, some men are intelligent, ବୁଝିଲ ନା? ତ ତାପରେ ଆସିବ କୋଉ ପ୍ରପୋଜିସନ? ୟୁନିଭର୍ସାଲ ଆଫର୍ମେଟିଭ ଗଲା, universal negative, sorry, particular negative. ଯେ ତାର ନେମ୍ କଣ? ସର୍ଟ ନେମ୍ ଓ। ତ ଏଇଠି କଣ ଲେଖିବ? Some students are not good. Some children, some birds are not black. Some birds are not black. ତମେ ଏବେ ଫର୍ମ ଜାଣିଲ କାହାର କଣ? ଅଲ୍ S is P ଆସିବ ଯଦି ତମେ ଜାଣିବ ଏଇଟା ୟୁନିଭର୍ସାଲ ଆଫର୍ମେଟିଭ। ନୋ S is P ଆସିବ ଯଦି ୟୁନିଭର୍ସାଲ ନେଗେଟିଭ। ପର୍ଟିକୁଲାର ଆଫର୍ମେଟିଭ କଣ? Some S is P. Particular negative ରହୁଛି some S is not P. ବୁଝିଲା? ତ ଏଇଟା କାହା ଦୃଷ୍ଟିରୁ? କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ଦୃଷ୍ଟିରୁ ଫର୍ମ ଅଫ ପ୍ରପୋଜିସନ ଆମେ ପଢିଲେ। ଏବେ ଜାଣିବା ଡିଷ୍ଟ୍ରିବ୍ୟୁଟେସନ ଅଫ ଟର୍ମ। ବୁଝିହେଲା? କୋଉ ଟର୍ମ କାହାକୁ ଡିଷ୍ଟ୍ରିବ୍ୟୁଟ କରେ? ଲେଖୁଛି ଏଇଟା।
ଏବଂ କାର୍ଯ୍ୟଦକ୍ଷତା ପାଇଁ
ଡିଷ୍ଟ୍ରିବ୍ୟୁଟେସନ ଅଫ ଟର୍ମ। ତ ଏଇଠି ମୁଁ କହିଦଉଛି ଆଗେ, ଏ ହଉଛି ସବଜେକ୍ଟକୁ ଡିଷ୍ଟ୍ରିବ୍ୟୁଟ କରେ, ଇ ହଉଛି ବୋଥକୁ, ମାନେ ସବଜେକ୍ଟ ପ୍ରେଡିକେଟ, I ହଉଛି କାହାରିକି ନୁହେଁ, ଓ ହଉଛି ପ୍ରେଡିକେଟ। ହେଲା? ତ ଏଇଟା ଆମେ ଜାଣିବା ଡିଷ୍ଟ୍ରିବ୍ୟୁଟେସନ ମାନେ କଣ, ହେଲା, କୋଉ ପ୍ରପୋଜିସନ କାହାକୁ ଡିଷ୍ଟ୍ରିବ୍ୟୁଟ କରୁଛି। ତ ଏଇଠି ଲେଖ, ଡିଷ୍ଟ୍ରିବ୍ୟୁଟେସନ ମାନେ କଣ? A term in a proposition, a term in a proposition, a term in a proposition, ଦେଖିଲ, proposition is said to be distribute or distributed if it is stated in its entire denotation. କଣ? Distributed if it is stated in its entire denotation. Full stop. A term in a proposition, a term in a proposition, କଣ ଲେଖିଲ? A term in a proposition, on other hand, is said to be undistributed, is said to be undistributed if it is stated only, undistributed if it is stated in its partial denotation. Partial denotation. ସେ କହୁଛନ୍ତି ଯଦି ଡେନୋଟେସନ ମାନେ କଣ ପଢିଥିଲ କହିଲ? କନୋଟେସନ ମାନେ? Connotation refers to
Saltiness, sweetness.
ଡେନୋଟେସନ?
ମାନେ ମ୍ୟାନ୍।
ମାନେ ଅବଜେକ୍ଟ କୁ ଡେନୋଟେସନ କଲେ, ଧର ମ୍ୟାନ୍ କହିଲେ ମୁଁ କେବଳ ମଣିଷ ମାନଙ୍କୁ ହିଁ ବୁଝେଇବି, ସ୍ନେକ୍ କହିଲେ ମୁଁ କେବଳ ସାପ ମାନଙ୍କୁ ହିଁ ବୁଝେଇବି। ତ ଏଇଠି ସେ ଡେନୋଟେସନ କହିଛି କଣ? ଯଦି ମୁଁ ଏଣ୍ଟାୟାର ଡେନୋଟେସନ କରୁଥିବ, ମାନେ ଗୋଟେ ଏଣ୍ଟାୟାର ଡେନୋଟେସନ ମାନେ ହୋଲ କଥା କହୁଥିବ, ପୁରା ୟୁନିଭର୍ସାଲ ଯେତେ, ଯେମିତି କି ଅଲ୍ ମେନ୍ ଆର୍ ମୋର୍ଟାଲ, ମୁଁ କଣ କହିଲି? ଏଣ୍ଟାୟାର ଡେନୋଟେସନ। ଯିଏ ଡେନୋଟ କଲା, ଯୋଉ ଥିଙ୍ଗ କୁ, ସବଜେକ୍ଟ କୁ ଯଦି ଡେନୋଟେସନ କଲା, ତାହେଲେ ସେଇଟା ଡିଷ୍ଟ୍ରିବ୍ୟୁଟ ହବ। ଯଦି ପ୍ରେଡିକେଟ କୁ ଡେନୋଟ କଲା, ପ୍ରେଡିକେଟ ଏଣ୍ଟାୟାର କଥା କହୁଛି, ହୋଲ ୟୁନିଭର୍ସ କଥା କହୁଛି, ତାହେଲେ ପ୍ରେଡିକେଟ କୁ ଡେନୋଟ କରିବି, ହେଲା, ଡିଷ୍ଟ୍ରିବ୍ୟୁଟ କରିବି। ଯଦି ପାର୍ସିଆଲ ଡେନୋଟ କରୁଛି, ତାହେଲେ ସେଇଟା ହଉଛି ଅନଡିଷ୍ଟ୍ରିବ୍ୟୁଟେଡ। ବୁଝିଲା? ତ ଇଏ କହୁଛି ଯଦି a term in a proposition said be distributed if it is entire denotation. ବୁଝି ହଉଛି କଣ ହଉଛି? ବୁଝିଲା? ଏଣ୍ଟାୟାର ଡେନୋଟେସନ। ଆଉ ଯଦି କଣ କହୁଛି, ଯଦି ପାର୍ସିଆଲ ଡେନୋଟେସନ କରୁଛି, ତାହେଲେ ସେଟା ଅନଡିଷ୍ଟ୍ରିବ୍ୟୁଟେଡ।
ବୁଝିହେଲା? ତ କଣ କହୁଛି? If a term ଲେଖ, if a term in a proposition is distributed each and every member to which term applies. ହଁ, each and every member to which the term applies. Applies spelling ହଉଛି A P P L I S. Every term and applies. ହଁ, a term, ତାପରେ ଲେଖ if a term, ଏଟା କାଟିଦିଅ, if a term is undistributed, if a term is undistributed, comma ଦେଇକି ଲେଖ, a reference is made only to some member to which term applies. Some member ଦେଖିଲ undistributed. ହଁ, କଣ ଲେଖିଛ? A reference is made only, reference made only to some member to which the term applies.
Members belonging to this type of leader, they are completely dependent in they are not having any kind of quality to take
ଦେଖ, କହିଲେ କଣ, ଯଦି ପୁରା ହୋଲ ଡେନୋଟେସନ କରିଥିବ ତାହେଲେ ସେଇଟା ଡିଷ୍ଟ୍ରିବ୍ୟୁଟ ହେଇଛି, ଯୋଉଟା ପାର୍ସିଆଲ ଡେନୋଟେସନ କରିଥିବ ତାହେଲେ ଡିଷ୍ଟ୍ରିବ୍ୟୁଟ ହେଇନି। ଆମ ପାଖରେ କେତେଟା ପ୍ରପୋଜିସନ ଅଛି? କଣ କଣ? A E I O. ତାହେଲେ ସେଇ ଯୋଉ ଚାରିଟା ପ୍ରପୋଜିସନ କିଏ କାହାକୁ ଡିଷ୍ଟ୍ରିବ୍ୟୁଟ କରିଛି ସେଇଟା ଲେଖିବା। ତ A E I O proposition ଲେଖିଦିଅ। ତ ଲେଖିଦେଇକି ଲେଖ ଫାର୍ଷ୍ଟରେ ୟୁନିଭର୍ସାଲ ଆଫର୍ମେଟିଭ ପ୍ରପୋଜିସନ, ଏ ପ୍ରପୋଜିସନ ଲେଖିଦିଅ। ତାପରେ ଲେଖ ୟୁନିଭର୍ସାଲ ଆଫର୍ମେଟିଭ ପ୍ରପୋଜିସନ।
Carry out any activity without the consent.
Proposition
There is a depend upon the
ଦେଖିବ ଯଦି ଲେଖ we have four proposition. ତ ଲେଖିଦେଇକି ଲେଖ
decision ସେମାନେ ଭଲ ପାଆନ୍ତିନି।
A I O. ତାପରେ ଲେଖିଦେବ in a universal affirmative proposition
They develop the
A bracket ଲେଖ A, The subject is stated in entire denotation.
on their leaders. Of any activity. Leader ଯାହା decision ନବ ସେ decision
କଣ ଲେଖିଲ? Subject is stated in its entire denotation.
Order
ଦେଖିଲ, entire denotation, but the predicate is stated only in its, predicate is stated only its partial denotation. Denotation ଲେଖିଲ। Hence only the subject is distributed, only the subject is distributed in a universal affirmative proposition.
ଏହି ପ୍ରକାରର ଦଳପତି
Only the subject is distributed in a universal affirmative proposition. Example, all crow are black. ଦେଖ, ଏଇଟା ପ୍ରେଡିକେଟ ଟା ଆଫର୍ମ କରୁଛି କାହାକୁ? ସବଜେକ୍ଟ କୁ। ଅଲ୍ କ୍ରୋ କାହା କଥା କହୁଛି? ମାନେ ଅଲ୍ ମାନେ କାହାକୁ? ଗୋଟିଏ କୁଆ କଥା କହୁଛି? ସବୁ ତ ଏଣ୍ଟାୟାର ଡେନୋଟେସନ କଥା କହୁଛି। ସେଥିପାଇଁ ୟୁନିଭର୍ସାଲ ଆଫର୍ମେଟିଭ କାହାକୁ ଡିଷ୍ଟ୍ରିବ୍ୟୁଟ କରେ? ସବଜେକ୍ଟ କୁ। ବୁଝିହେଲା? ତ ଲେଖ ତାପରେ ଇ ୟୁନିଭର୍ସାଲ ନେଗେଟିଭ ପ୍ରପୋଜିସନ ଲେଖ। ତ ଏଥିରେ କିଏ ଡିଷ୍ଟ୍ରିବ୍ୟୁଟ ହେଲା? କ୍ରୋ ଡିଷ୍ଟ୍ରିବ୍ୟୁଟ ହେଲା। ବୁଝିଲା? ସବଜେକ୍ଟ ଯିଏ ସେ ଡିଷ୍ଟ୍ରିବ୍ୟୁଟ ହବ। ତ ଲେଖ ଇ ରେ ୟୁନିଭର୍ସାଲ ନେଗେଟିଭ ପ୍ରପୋଜିସନ। ତ ବ୍ରାକେଟ ଲେଖ ଇ, ୟୁନିଭର୍ସାଲ ନେଗେଟିଭ ପ୍ରପୋଜିସନ ବ୍ରାକେଟ ଲେଖିବ ଇ। ଲେଖ both the subject and predicate term, both the subject and predicate term are stated in entire denotation. Both the subject and predicate entire denotation.
Predicate term are stated in entire denotation. So both the subject and predicate, so both the subject and predicate are distributed. So both subject and predicate term are distributed. Example କେମିତି? No man is perfect. ସେ କଣ କହୁଛି ଦେଖ, ଏଣ୍ଟାୟାର ଡେନୋଟେସନ କଥା କହୁଛି, କୌଣସି ମଣିଷ କଣ ନୁହନ୍ତି? ପରଫେକ୍ଟ ନୁହନ୍ତି। ଏଇଟା ମଧ୍ୟ ଏଣ୍ଟାୟାର ଡେନୋଟେସନ କଥା କହିଲା, ଏଇଟା ମଧ୍ୟ ଡେନୋଟେସନ ଏଣ୍ଟାୟାର କଥା କହିଲା। କେହି ବି ମଣିଷ କଣ ନୁହନ୍ତି? ପରଫେକ୍ଟ ନୁହନ୍ତି, ବୁଝିଲା? ତ ସେଥିପାଇଁ ଏଣ୍ଟାୟାର ଡେନୋଟେସନ କଲା। ଇଏ ସବଜେକ୍ଟ ପ୍ରେଡିକେଟ ବୋଥକୁ ଡିଷ୍ଟ୍ରିବ୍ୟୁଟ କଲା। ଇଏ କାହାକୁ ଡିଷ୍ଟ୍ରିବ୍ୟୁଟ କଲା? ବୋଥକୁ। ତାପରେ ଲେଖ ଆଇରେ କଣ? In particular proposition, in particular affirmative proposition, ଛାଡ଼ି ଦେଇଥିଲି particular, in particular affirmative proposition bracket ଲେଖ I, bracket ଲେଖ I, ଦେଖିଲ? Particular affirmative ବା I ଲେଖିଲ neither the subject nor the predicate is stated in its entire denotation. Neither I ଲେଖିକି କଣ ଲେଖିଲା? Neither subject nor the predicate ହେଲା is stated in its entire denotation. Hence the subject, hence neither the subject, hence neither the subject ଲେଖିଲ nor the predicate is distributed in, not the predicate is distributed in particular affirmative proposition. ହେଲା? ହେଲା particular affirmative proposition କଣ example? Some student are good. ଏଇଟା some student ମାନେ କଣ? ସବୁ ପିଲା ନିହାତି। Some student ମାନେ ସବୁ ପିଲା। Some student ମାନେ ସବୁ ପିଲା ତ? Some ମାନେ ସବୁ student। ସେ କହୁଛି ହଁ, ସେ କହୁଛି ହଁ। Some student ମାନେ କଣ? କିଛି ପିଲା। ତ କଣ କହୁଛି? କିଛି ଏଣ୍ଟାୟାର କଥା କହୁଛି, ପାର୍ସିଆଲ କଥା କହୁଛି, ହେଲା? ତ କଣ କଲା? Some student କଣ ହେଇଥିବେ? ଗୁଡ ହେଇଥିବେ। ତ କଣ କହୁଛି ଏଠି? ଏଣ୍ଟାୟାର ଡେନୋଟେସନ କଥା କହୁଛି କି? କାହା କଥା କହୁଛି? ପାର୍ସିଆଲ ଡେନୋଟେସନ କଥା। ସେଇଥିପାଇଁ ସବଜେକ୍ଟ କି ପ୍ରେଡିକେଟ କଣ ହଉଛନ୍ତି? ଡିଷ୍ଟ୍ରିବ୍ୟୁଟ ହଉନାହାନ୍ତି, ବୁଝିହେଲା? ଯୋଉମାନେ ପୁରା ଫୁଲି ଏଣ୍ଟାୟାର ଡେନୋଟେସନ କଥା କହୁଥିବ ସେଟା ଡିଷ୍ଟ୍ରିବ୍ୟୁଟେଡ, ଆଉ ଯଦି ପାର୍ସିଆଲ ଡେନୋଟେସନ କଥା କହୁଛି ଅନଡିଷ୍ଟ୍ରିବ୍ୟୁଟେଡ। ତ ଆଇ କଣ କରୁଛି? Some student are good, କିଛି ଷ୍ଟୁଡେଣ୍ଟ କଣ ଅଛନ୍ତି? ଗୁଡ। ତ ସେଥିପାଇଁ କଣ କୁହାଗଲା? ଆଇ କାହାରିକୁ ପାର୍ସିଆଲ ଡେନୋଟେସନ କଲା, ସେଥିପାଇଁ ଆଇ କାହାରିକୁ ଡିଷ୍ଟ୍ରିବ୍ୟୁଟ କଲାନି। ଓରେ ଲେଖ ବା ପର୍ଟିକୁଲାର ନେଗେଟିଭ ଦେଖ, in a particular negative, particular negative କଣ ଲେଖିଲ? ପର୍ଟିକୁଲାର ନେଗେଟିଭ ଓ ବ୍ରାକେଟ ଲେଖ ଓ
Any activity, carry out any activity
bracket ଲେଖ ଓ
the consent and permission of their
the predicate is stated in its
without the
entire denotation. Entire denotation କଣ ଲେଖିଲ? The predicate is stated in entire denotation. Hence, only the predicate is distributed in particular negative proposition.
The leader is always initiator.
Hence, only the predicate is distributed in particular negative proposition. ଦେଖ ଏଠି କଣ କହିଛି? କଣ ଡିଷ୍ଟ୍ରିବ୍ୟୁଟ କରିବ? Predicate. ବୁଝିହେଲା? କଣ କହିଛି? Some student are not intelligent. ଏଇଠି ସବଜେକ୍ଟ ପାର୍ସିଆଲ ଡେନୋଟେସନ କଥା କହୁଛି, ସେଥିପାଇଁ କଣ କଲା? ଅନଡିଷ୍ଟ୍ରିବ୍ୟୁଟେଡ। କଣ? Some student are not intelligent. କିଛି ଷ୍ଟୁଡେଣ୍ଟ ଅଛନ୍ତି ଯୋଉମାନେ କଣ ନୁହନ୍ତି? ଇଣ୍ଟେଲିଜେଣ୍ଟ ନୁହନ୍ତି। ତା ମାନେ କିଛି ଷ୍ଟୁଡେଣ୍ଟ ଅଛନ୍ତି ଇଣ୍ଟେଲିଜେଣ୍ଟ ନୁହନ୍ତି, ହେଲା? ତା ମାନେ ସବୁ ଷ୍ଟୁଡେଣ୍ଟ ଇଣ୍ଟେଲିଜେଣ୍ଟ ଆଉ, ବୁଝିଲା? ଏଇଠି କଣ କହିଲା? ହୋଲ ଷ୍ଟୁଡେଣ୍ଟ ମାନେ ହୋଲ ଏଣ୍ଟାୟାର ଡେନୋଟେସନ କଥା କହିଲେ କି ନା ଇଣ୍ଟେଲିଜେଣ୍ଟ? ବୁଝିହେଲା ନା ବୁଝିହେଲାନି କୁହ? ମାନେ ସେ କହୁଛି some student are not intelligent. ଏଠି କାହା କଥା କହୁଛି? କିଛି ଷ୍ଟୁଡେଣ୍ଟ।
କିଛି ଷ୍ଟୁଡେଣ୍ଟ କଣ ଇଣ୍ଟେଲିଜେଣ୍ଟ ନୁହନ୍ତି। ସେ କହୁଛି କଣ ନୁହନ୍ତି ନା ଇଣ୍ଟେଲିଜେଣ୍ଟ ନୁହନ୍ତି। ଏଠି ନଟ୍ ଲାଗୁଛି କାହା ପାଇଁ? ପ୍ରେଡିକେଟ ପାଇଁ। ତ ଆମେ କହିଲେ ନେଗେଟିଭ କହିଲେ, ତ କହୁଛି କିଛି ଷ୍ଟୁଡେଣ୍ଟ ମାନେ ଏଇଠି କଣ ହେଲା? ସବଜେକ୍ଟ ଆଉ ପାର୍ସିଆଲ ଡେନୋଟେସନ କଲା ଷ୍ଟୁଡେଣ୍ଟକୁ, କିନ୍ତୁ ଇଣ୍ଟେଲିଜେଣ୍ଟ ଯୋଉ ନୁହନ୍ତି, କିଛି ଷ୍ଟୁଡେଣ୍ଟ ଇଣ୍ଟେଲିଜେଣ୍ଟ ନୁହନ୍ତି, ତାହେଲେ ମାନେ କଣ ହେଇଥିବେ? କିଛି ଷ୍ଟୁଡେଣ୍ଟ କଣ ହେଇଥିବେ? ଇଣ୍ଟେଲିଜେଣ୍ଟ ହେଇଥିବେ। ତା ମାନେ କଣ ହେଇଥିବ? ସବୁ ଷ୍ଟୁଡେଣ୍ଟ ଇଣ୍ଟେଲିଜେଣ୍ଟ ହେଇଥିବେ। ମାନେ ଦେଖ, ଏଇଠି ଗୋଟେ ନଟ୍, ଯଦି ନଟ୍ ମୁଁ ଲଗେଇଦେବି କଟିଯିବ ଦିଟା ନଟ୍ ହେଲା। ତ କହୁଛି କିଛି ଷ୍ଟୁଡେଣ୍ଟ କଣ ନୁହନ୍ତି? ଇଣ୍ଟେଲିଜେଣ୍ଟ ନୁହନ୍ତି। ତା ମାନେ କଣ ହେଇଥିବେ? କିଛି ଷ୍ଟୁଡେଣ୍ଟ ଇଣ୍ଟେଲିଜେଣ୍ଟ ନୁହନ୍ତି, ତାହେଲେ ମୁଁ କହିପାରିବି ଅଲ୍ ଷ୍ଟୁଡେଣ୍ଟ ଆର୍ ଇଣ୍ଟେଲିଜେଣ୍ଟ। ସେ କହୁଛି
କିଛି ଷ୍ଟୁଡେଣ୍ଟ ଇଣ୍ଟେଲିଜେଣ୍ଟ।
ହଁ, କିଛି ଷ୍ଟୁଡେଣ୍ଟ ଇଣ୍ଟେଲିଜେଣ୍ଟ ନୁହନ୍ତି।
ଆଉ ଯୋଉତକ ରହିଲେ ସେମାନେ ଇଣ୍ଟେଲିଜେଣ୍ଟ।
ଆଉ ଯେତିକି ଯୋଉମାନେ ରହିଲେ ତାମାନେ କଣ କହ? ସମ୍ ଷ୍ଟୁଡେଣ୍ଟ ଆର୍ ଇଣ୍ଟେଲିଜେଣ୍ଟ। ତ ଏଇଟା ଆଇ ପ୍ରପୋଜିସନ ପଳେଇ ଆସିବ, ଦିଟାଙ୍କ ପାର୍ସିଆଲ ଡେନୋଟେସନ କରିବ, ତାହେଲେ ହବନି କେହି ଡିଷ୍ଟ୍ରିବ୍ୟୁଟ। ବୁଝିହେଲା? ତ ଏଇଠି କଣ କହ? Some student are not intelligent. ଇଏ କହୁଛି କିଛି ଷ୍ଟୁଡେଣ୍ଟ କଣ ଇଣ୍ଟେଲିଜେଣ୍ଟ ନୁହନ୍ତି, ତାମାନେ ମୁଁ କହିପାରିବି ଅଲ୍ ଷ୍ଟୁଡେଣ୍ଟ ଆର୍ କଣ
Foster higher group morale, increase
intelligent. ମାନେ ପ୍ରେଡିକେଟଟା ପୁରା କଣ କରିବ? ଡିଷ୍ଟ୍ରିବ୍ୟୁଟ ହବ ତାର। କାହିଁକି? ପ୍ରେଡିକେଟଟା ହିଁ କହୁଛି ଏଣ୍ଟାୟାର ଡେନୋଟେସନ କଥା। ଇଣ୍ଟେଲିଜେଣ୍ଟ ନୁହନ୍ତି ତମ ହିସାବରେ ଯଦି କହୁଛ କିଛି ଷ୍ଟୁଡେଣ୍ଟ ଇଣ୍ଟେଲିଜେଣ୍ଟ ନୁହନ୍ତି, କିଛି ଷ୍ଟୁଡେଣ୍ଟ ଇଣ୍ଟେଲିଜେଣ୍ଟ ହେଲା, ତ କିଛି ନାହିଁ, ମାନେ ଅଲ୍ ଷ୍ଟୁଡେଣ୍ଟ ଆର୍ ଇଣ୍ଟେଲିଜେଣ୍ଟ ଯେତେବେଳେ କହିବ ତା ପ୍ରେଡିକେଟଟା ଡିଷ୍ଟ୍ରିବ୍ୟୁଟ ହବ। ବୁଝିହେଲା?
Empowering the member to responsibility.
କେମିତି ବୁଝେଇବି ତାହେଲେ?
The leader ultimately retain responsibility
ନା, ଏଇଠି ଦେଖ, ହଁ, ଏଇଠି ସମ୍ ଷ୍ଟୁଡେଣ୍ଟ କଣ ପାର୍ସିଆଲ ଡେନୋଟେସନ, ଷ୍ଟୁଡେଣ୍ଟ କହୁଛି ପାର୍ସିଆଲ ଡେନୋଟେସନ। ଏଇଠି ନଟ୍ ଛାଡ ହେଲା, ଏଇଠି ନଟ୍ ଟାକୁ ଆମେ ନେଇଗଲେ ପ୍ରେଡିକେଟ ସବଜେକ୍ଟରେ ହେଲା, ଖାଲି ଇଣ୍ଟେଲିଜେଣ୍ଟ ରହିଲା। ଆମେ ସେଇଠି କହିପାରିବା ଅଲ୍ ଷ୍ଟୁଡେଣ୍ଟ ଆର୍ ଇଣ୍ଟେଲିଜେଣ୍ଟ କହିପାରିବା। ଧର ନୋ ଷ୍ଟୁଡେଣ୍ଟ ଆର୍ ଇଣ୍ଟେଲିଜେଣ୍ଟ, ବୁଝିହେଲା? ଆମେ କହୁଛେ କଣ? କିଛି ଷ୍ଟୁଡେଣ୍ଟ କଣ ହଉଛି ଇଣ୍ଟେଲିଜେଣ୍ଟ। ସେ କହୁଛି କିଛି ଷ୍ଟୁଡେଣ୍ଟ ଇଣ୍ଟେଲିଜେଣ୍ଟ ନୁହନ୍ତି, ତାହେଲେ କୌଣସି ଷ୍ଟୁଡେଣ୍ଟ ଆମେ ଇଣ୍ଟେଲିଜେଣ୍ଟ ନୁହନ୍ତି ଆମେ କହିଲେ। ତ ଇଏ କହିଲେ କୌଣସି ମାନେ ସବୁ ଷ୍ଟୁଡେଣ୍ଟ ଗଲେ, କୌଣସି ମାନେ ସବୁ ଷ୍ଟୁଡେଣ୍ଟ ଗଲେ କି ନାହିଁ? ସବୁ ଷ୍ଟୁଡେଣ୍ଟ ଗଲେ, କୌଣସି କେହି ବି ଷ୍ଟୁଡେଣ୍ଟ ହେଲା, ତାହେଲେ ଏଣ୍ଟାୟାର ଡେନୋଟେସନ କଲା। ତ ସେଇ ହିସାବରେ ଆମେ ବୁଝିଲେ କଣ ହଉଛି? ପ୍ରେଡିକେଟ ଡିଷ୍ଟ୍ରିବ୍ୟୁଟ ହଉଛି। ବୁଝିହେଲା? ଏଇଠି ଇଣ୍ଟେଲିଜେଣ୍ଟ ଆମେ ପ୍ରେଡିକେଟ ଏଣ୍ଟାୟାର ଡେନୋଟେସନ କଥା କହୁଛୁ ଏଟା। ଆଉ ତାପରେ ଏଇଠୁ ଆମେ ବୁଝିଲେ, ଆମେ ଏଇ ଡିସ୍କସନ ଜାଣିଲେ ୟୁନିଭର୍ସାଲ ପ୍ରପୋଜିସନ ତାର ସବଜେକ୍ଟକୁ ଡିଷ୍ଟ୍ରିବ୍ୟୁଟ କରେ ହେଲା। ତ କଣ ହଉଛି? ନେଗେଟିଭ ପ୍ରପୋଜିସନ ତାର ପ୍ରେଡିକେଟକୁ ଡିଷ୍ଟ୍ରିବ୍ୟୁଟ କରେ। ୟୁନିଭର୍ସାଲ କିଏ କିଏ ଏଠି ଜାଣିବ, ଏଠି ବୁକରେ ଲେଖା ହେଇଛି ନା। ୟୁନିଭର୍ସାଲ କିଏ କିଏ? ଏ, ଇ ହେଲା। ଏ ହଉଛି, ଏ କାହାକୁ ଡିଷ୍ଟ୍ରିବ୍ୟୁଟ କରେ? ସବଜେକ୍ଟକୁ। ଇ ହଉଛି କାହାକୁ? ସବଜେକ୍ଟ ଆଉ ପ୍ରେଡିକେଟ। ତ ୟୁନିଭର୍ସାଲ ଦିଟାଙ୍କରେ କିଏ ଡିଷ୍ଟ୍ରିବ୍ୟୁଟ ହେଇଛି? ସବଜେକ୍ଟ। ନେଗେଟିଭ କିଏ? ଇ ଆଉ ଓ, S H P. Negative universal proposition subject କୁ ଡିଷ୍ଟ୍ରିବ୍ୟୁଟ କରେ, ନେଗେଟିଭ ପ୍ରେଡିକେଟ କୁ କରେ ହେଲା। ଦେଖ, ଏଇଠି ପ୍ରେଡିକେଟ ଡିଷ୍ଟ୍ରିବ୍ୟୁଟ ହେଇଛି, ବୁଝିହେଲା? ତ ସେଥିପାଇଁ କଣ କହୁଛି, ଏଇ ଡିସ୍କସନ ଆମେ ଜାଣିଲେ ୟୁନିଭର୍ସାଲ କାହାକୁ ଡିଷ୍ଟ୍ରିବ୍ୟୁଟ କରେ? ସବଜେକ୍ଟ କୁ। ନେଗେଟିଭ କାହାକୁ ଡିଷ୍ଟ୍ରିବ୍ୟୁଟ କରେ? ପ୍ରେଡିକେଟ କୁ। ହେଇଛି। ନେଗେଟିଭ ରେ ଦେଖ ପ୍ରେଡିକେଟ ହେଇଛି, ୟୁନିଭର୍ସାଲ ସବଜେକ୍ଟ ହେଇଛି, ମାନେ ଦିଟା ଜାଗାରେ ୟୁନିଭର୍ସାଲ ସବଜେକ୍ଟ ଡିଷ୍ଟ୍ରିବ୍ୟୁଟ କରିଛି, ଦିଟା ଜାଗାରେ ପ୍ରେଡିକେଟ ଡିଷ୍ଟ୍ରିବ୍ୟୁଟ କରିଛି। ସରିଲା? ବୁଝିହେଲା? ଦେନ୍ ଆମେ ଯିବା relation of sentence into logical form. Time ହେଇଗଲାଣି। ଏଇଥିରେ କାହାର ଡାଉଟ୍ ଅଛି ଯଦି? ଆଜି ଆମେ କଣ କଣ ପଢିଲେ? ଆମେ କ୍ଲାସିଫିକେସନ ଅଫ ପ୍ରପୋଜିସନ ଗୋଟେ ଥିଲା ସିଗ୍ନିଫିକାଣ୍ଟ ଇମ୍ପୋର୍ଟ, ଦେନ୍ ପଢିଲେ according to quality and form of, sorry, form of proposition, according to quality and quantity, distribution of term. ଏଥିରେ କାହାର ଡାଉଟ୍ ରହିଲା? ନେକ୍ସଟ କ୍ଲାସରେ ପଚାରିବି କ୍ୱେଶ୍ଚେନ୍, ତ ପଢିକି ଆସିବ। ଦେନ୍ ଡିଷ୍ଟ୍ରିବ୍ୟୁଟେସନ ଅଫ ଟର୍ମ ସରିଲା। ଆମେ ଏବେ ମାନେ ନେକ୍ସଟ କ୍ଲାସରୁ ଦେଖିବା କେମିତି ଗୋଟେ ନର୍ମାଲ ସେଣ୍ଟେନ୍ସକୁ ଲଜିକାଲ ଫର୍ମରେ ଆମେ ଆଣିପାରୁଛେ, ସେଟା ଦେଖିବା। ଏଇଟା ସରିଗଲା ପରେ ତାପରେ, ହଁ, ଏଇଟା ସରିଗଲା ପରେ ଭେନ ଡାଇଗ୍ରାମ ପଢିବା। ଆଉ ଭେନ ଡାଇଗ୍ରାମ ସେଟା ଗୋଟେ। ଚାଲ, ବୁଝିହେଲା ତ? ପଢିକି ଆସିବ। କିଛି ଡାଉଟ୍ସ ଅଛି ଯଦି ପଚାର। ସେଟା କଣ ତମ ଲାଇବ୍ରେରୀ କାର୍ଡ? ତମେ ବହି କୋଉଠୁ ଉଠାଅ? ତମ ଯୋଉ କଲେଜରେ ଅଛି ଲାଇବ୍ରେରୀ, ମାନେ ରେଭେନ୍ସାରେ ନା କନିକା ଲାଇବ୍ରେରୀରୁ? ନା କନିକା ଲାଇବ୍ରେରୀ, ହଁ, ସେ ୟୁନିଭର୍ସିଟିରୁ ତମେ ତ ବହି ଉଠଉନଥିବ। ତମର କଲେଜ ଭିତରେ ଗୋଟେ ଲାଇବ୍ରେରୀ ଅଛି, ଛୋଟଟେ ଅଛି।
ମାନେ ଥିବ ଗୋଟେ ରୁମରେ ଥିବ, ସେଥିରେ ତମେ ବହି ଫହି ଉଠେଇକି ସେଇଠି ଦିଅ ହେଲା। ସେଟା ସେକେଣ୍ଡାରୀ ପୁରା ଅଲଗା କରିଦେଇଛନ୍ତି। ପ୍ଲସ୍।